ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମନ୍ତ୍ରିମଣ୍ଡଳରେ ଅଦଳବଦଳ ପରେ ଆଜି ବସିବ ପ୍ରଥମ ବୈଠକ। ଆଜିର ଏହି କ୍ୟାବିନେଟ୍ ବୈଠକରେ ଜିଏସ୍ଟି ବିଲ୍ ଓ ଓଡ଼ିଶା ଭାଟ୍ ସଂଶୋଧନ ବିଲ୍ ଉପରେ ମୋହର ଲାଗିପାରେ। ଏହାସହ କୃଷି ଓ ବୈଷୟିକ ଶିକ୍ଷା ଭଳି କିଛି ବିଭାଗର ପ୍ରସ୍ତାବ ଉପରେ ବି ମୋହର ଲାଗିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ସଚିବାଳୟରେ ବସିବ ଏହି ବୈଠକ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଜି। ମନ୍ତ୍ରିମଣ୍ଡଳରେ ଅଦଳବଦଳ ପରେ ଆଜି ବସିବ ପ୍ରଥମ ବୈଠକ। ଅପରାହ୍ନ 5ଟାରେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହି କ୍ୟାବିନେଟ୍ ବୈଠକରେ ଜିଏସ୍ଟି ବିଲ୍ ଓ ଓଡ଼ିଶା ଭାଟ୍ ସଂଶୋଧନ ବିଲ୍ ଉପରେ ମୋହର ଲାଗିବା ନେଇ ଆଶା କରାଯାଉଛି। ଏହାସହ କୃଷି ଓ ବୈଷୟିକ ଶିକ୍ଷା ଭଳି କିଛି ବିଭାଗର ପ୍ରସ୍ତାବ ଉପରେ ମଧ୍ୟ ମୋହର ଲାଗିବାର ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଆଜି ହେଉଛି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଜି ଅପରାହ୍ନ 5ଟାରେ ସଚିବାଳୟରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଅଧ୍ୟକ୍ଷତା କରିବେ। ଆଜିର ଏହି କ୍ୟାବିନେଟ୍ ବୈଠକରେ ଜିଏସ୍ଟି ବିଲ୍ ଓ ଓଡ଼ିଶା ଭାଟ୍ ସଂଶୋଧନ ବିଲ୍ ଉପରେ ମୋହର ଲାଗିବା ନେଇ ଆଶା କରାଯାଉଛି। ଏଥିସହ କୃଷି ଓ ବୈଷୟିକ ଶିକ୍ଷା ଭଳି କିଛି ବିଭାଗର ପ୍ରସ୍ତାବ ଉପରେ ମଧ୍ୟ ମୋହର ଲାଗିବା ନେଇ ଆଶା କରାଯାଉଛି।